ଭାରତର ରାଷ୍ଟ୍ରନାୟକ, ଆଧୁନିକ ଭାରତର ବିନ୍ଧାଣୀ, ବିଚକ୍ଷଣ ଅର୍ଥନୀତିଜ୍ଞ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦିଲ୍ଲୀ ମେଡିକାଲ କଲେଜରେ ତାଙ୍କର ପରଲୋକ ଗମନ କରିଥିବା ଅବସରରେ ଖଲ୍ଲିକୋଟ ବ୍ଲକ କଂଗ୍ରେସ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଖଲ୍ଲିକୋଟ ବ୍ଲକ କଂଗ୍ରେସ ସଭାପତି ମେଘନାଥ ଦଳାଇଙ୍କ ଆବାହକତ୍ୱରେ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପରିସର, ଖଲ୍ଲିକୋଟଠାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଖଲ୍ଲିକୋଟ ନଗର ଅଧ୍ୟକ୍ଷ ବିଜୟ କୁମାର ସାହୁ, ପିସିସି ସଭ୍ୟ ବିଶ୍ୱଜିତ ତରାଇ, ପୂର୍ବତନ ନଗର ଯୁବ ସଭାପତି ମନ୍ମଦନ ସାହୁ, ଆଇନଜୀବୀ ତଥା ଖଲ୍ଲିକୋଟ ନଗର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, କଂଗ୍ରେସ ନେତା ପ୍ରଭାତ କୁମାର ସାମନ୍ତରା, ଟୁଟୁ ଖୁଣ୍ଟିଆ, ବରିଷ୍ଠ ନାଗରିକ ବିଜୟ କୁମାର ପଟ୍ଟନାୟକ, ପ୍ରକାଶ ପଣ୍ଡା, ନଟବର ପ୍ରଧାନ, ସନ୍ତୋଷ ପାତ୍ର, ଦୀପକ କୁମାର କୋଶିଆରୀ, ଶରତ ନାହକ, ଦିଲୀପ ନାୟକ, ଅଶ୍ୱିନୀ କୁମାର ବେହେରା, ଧବଳ ସାହୁ, ନରେନ୍ଦ୍ର ନାହକ ପ୍ରମୁଖ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ସ୍ମୃତିଚାରଣ କରିଥିଲେ। Bureau report, Prerana News Today.